ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ମୋର ସବୁ କାମ ଛିଡ଼େଇ ଦେଇଛି। ମୁଁ ହେଲେ ଆପଣଙ୍କୁ ଗୋଟେ ଭଲ ରେସିପି ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ଟମାଟୋ ସସ୍ କରିକି ଦେଖେଇବି। ପ୍ରେସରରେ ପାଣି ଅଳ୍ପ ଟିକେ ଦେଇ ବସେଇ ଦେଇଛି, କାରଣ ଟମାଟୋଟା ହେଲା ପାଣି, ମାନେ ପାଣି ତା ଭିତରେ ଥାଏ। ଅଳ୍ପ ପାଣି ଦେଇ ବସେଇ ଦେଇଛି। ତାପରେ ହେଲେ ଟମାଟୋ ଗୁଡ଼ାକ ସବୁ ଧୋଇକି କାଟିକି ଆ ଦେହରେ ପକେଇବି। ଏଠି ଟମାଟୋ ଗୁଡ଼ା ଏଠି ଧୋଇକି ସବୁ ରଖିଦେଇଛି। ଛୁରୀରେ ପଛପଟକୁ ଏମିତି ଅଳ୍ପ ଟିକେ ଟିକେ କାଟି ଦେଇଛି ଚାରିଫାଳ କରିକି। ଏମିତି ସବୁ ଟମାଟୋ ଗୁଡ଼ାକ ସେମିତି କାଟିକି ଆ ଦେହରେ ହେଲେ ରଖିଦେବା। ଏଠି 2 କିଲୋ ଟମାଟୋ ମୁଁ ନେଇଥିଲି। ୟାକୁ ସବୁ ଏମିତି ପଛପଟ ଏମିତି ଟିକେ ଟିକେ କାଟି ଦେଇଛି, କାରଣ ସିଝିବାକୁ ଟିକେ ସୁବିଧା ହେବ। ଚାଲ, ଏବେ ଆମେ ପ୍ରେସରରେ ପକାଇଦେବା। ପ୍ରେସର ପାଣି ଫୁଟିଗଲାଣି, ତାକୁ ମୁଁ ସବୁ ପକାଇଦେବି। ପ୍ରେସର ଢାଙ୍କୁଣୀ ଦେଇ ଦେଇକି ତିନି ଚାରିଟା ହୁଇସିଲ୍ ଯେଉଁ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ହୁଇସିଲ୍ ତିନି ଚାରିଟା ଦେଇଦେଲେ ଟମାଟୋଟା ଭଲକି ସିଝିଯିବ। ହୁଇସିଲ୍ ହେଇଗଲେ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ବନ୍ଦ କରିକି ଗ୍ୟାସ୍। ପ୍ରେସର ଏବେ ହୁଇସିଲ୍ ଥଣ୍ଡା ହେଇଗଲାଣି, ଆମେ କାଢ଼ିଦେବା। ବଢ଼ିଆ ଆଗେ ସିଝିଯାଇଛି। ୟାକୁ କାଢ଼ିକି ମୁଁ ଆର ସବୁ ଚୋପା ଛଡ଼େଇଦେବା। ଚାଲ, ଚୋପା ସହ ଗ୍ରାଇଣ୍ଡିଙ୍ଗ କଲେ ହେବ, କିନ୍ତୁ ଚୋପା ଛଡ଼େଇ ଦେଲେ ଆଉ ଟିକେ ଭଲ। ଆଉ ଚୋପା ଛଡ଼େଇ ଦେଇକି ସବୁ ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବା ଟମାଟୋ ଗୁଡ଼ାକ। ଆଉ ଗ୍ରାଇଣ୍ଡରରେ ଦେଖନ୍ତୁ, ଏମିତି ପେଷ୍ଟ ହେଇଗଲା। ଏ ପେଷ୍ଟକୁ ମୁଁ ଏଇ ଛଣାରେ ଯେଉଁ ରଖିଦେଇଛି ଜାଲିରେ, ତାକୁ ଏମିତି ବାଡ଼େଇ ବାଡ଼େଇ ଦେଲେ ପେଷ୍ଟ ଯାହା ସବୁ ହେଇଥିବ ସବୁ ଛେଦା ଗୁଡ଼ା ଉପରେ ରହିଯିବ। ଆଉ ଏଇଠି କେତେ ସୁନ୍ଦର ସବୁ ପେଷ୍ଟ ବାହାରିଗଲା। ଏମିତି ଆମେ ଏ ସବୁତକ ପେଷ୍ଟ କରିଦେବା। ପେଷ୍ଟ କରିକି ଆକୁ ଛଣାରେ ଛାଣିଦେବା। ଟମାଟୋକୁ ପେଷ୍ଟ କରିକି ଜାଲିରେ ଛାଣି ଦେଇଛି, ଏତେ ବଢ଼ିଆ ହେଲା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ରଖିକି ଦେଇଛି, ଆ ଦେହରେ ଢାଳିଦେବା ସବୁତକ। ଗ୍ୟାସ୍ଟା ମିଡ଼ିୟମ୍ ରଖିଛି, ୟାକୁ ଫୁଟେଇବା। ପ୍ରଥମେ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବି। ତାପରେ ମୁଁ ଗୋଟେ କୁଲା, ବଡ଼ କୁଲା ରସୁଣ, ଅଦା 2 ଇଞ୍ଚ ଆଉ କଞ୍ଚା ଲଙ୍କା 7-8ଟା ଆକୁ ବାଟିକି ରଖିଥିଲି। ଏଥିରୁ 2 ଚାମଚ ତା ଦେହରେ ଦେଇଦେବା। ତାପରେ ହଟ୍ ଆଣ୍ଡ ସୁଇଟ୍ ହେବା ପାଇଁ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଆପଣଙ୍କୁ ଯଦି ଟିକେ ମିଠା ଅଧିକା ଚାହୁଁଛନ୍ତି ତାହେଲେ ଦେବେ, ଆଉ ଯିଏ କମ୍ ମିଠା ଚାହୁଁଛନ୍ତି କମ୍ ମିଠା ଦେବେ, ବେଶୀ ମିଠା ଦେବେନି। ଆ ଦେହରେ ପକାଇଦେବା। ବର୍ତ୍ତମାନ ମୁଁ ଆ ଦେହରେ ପକାଇବି କାଶ୍ମୀରୀ ଲଙ୍କାଗୁଣ୍ଡ। ଗୋଟେ ଚାମଚ ପକାଇଲି, ଆଉ ଗୋଟେ ଚାମଚ ପକାଇବି, 2 ଚାମଚ ପକାଇବି। ଏବେ ୟାକୁ ଆମେ ଗୋଳେଇବା, ପୁରା ପାଣି ମରିଲା ପର୍ଯ୍ୟନ୍ତ ୟାକୁ ଏମିତି ଘାଣ୍ଟୁଥିବା। ମଝିରେ ମଝିରେ ଟିକେ ଟିକେ ଛାଡ଼ିଦେବା। କେତେକ ଆ ଦେହରେ କଲର୍ ଆଣିବା ପାଇଁ କଲର୍ ମିଶାଉଛନ୍ତି, କିନ୍ତୁ ମୁଁ ଆଉ କଲର୍ ଦେବିନି। ପଡ଼ିଛି କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଛି, ତାର ଦେହରେ ହିଁ କଲର୍ ଆସିଯିବ। ଆଉ ଘରେ ତ କରିକି ଖାଇବା, କାହିଁ ପ୍ରିଫର୍ କରିବା କଲର୍ ପକାଇବାକୁ। ଦେଖନ୍ତୁ ଘାଣ୍ଟିଆ, ଏ ପୁରା ଆର ଯେଉଁ ପାଣି ଅଂଶଟା ଅଛି, ସେ ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଏବେ 20 ମିନିଟ୍ ଖଣ୍ଡେ ଏଠି ଗ୍ୟାସ୍ରେ ବସିଲାଣି, ଚାଲିଛି। ଏଇଠି ଦେଖନ୍ତୁ, ହେଇ ଆସିଲାଣି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତାକୁ ଘୋଡ଼େଇ ଦେବା, କାହିଁକିନା ଇଏ ପୁରା ଛିଟୁକୁଛି ଚାରିଆଡ଼େ।
ଏବେ ମୋର ସସ୍ ପୁରା ରେଡ଼ି ହେଇଗଲା। ଏଠି ପୁରା ପାଣି ମରିଗଲା। ୟା ଦେହରେ ଆମେ ଟିକିଏ ଜିରା ଲଙ୍କା ଗୁଣ୍ଡ ପକାଇବା, ଭଜା ଜିରା ଲଙ୍କା ଗୁଣ୍ଡ। ଏଠି ଭଜା ଜିରା ଗୁଣ୍ଡ ବେଶୀ ପକାଇବାନି, ଅଳ୍ପ ଟିକିଏ ପକାଇବା, ଛୋଟ ଚାମଚରେ ଚାମଚେ। ତାପରେ ହାଫ୍ ଟି ସ୍ପୁନ୍ ପକାଇବା ଗରମ ମସଲା ଗୁଣ୍ଡ, ମାନେ ଡାଲଚିନି ଗୁଣ୍ଡ ପକାଇକି ଆକୁ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ତାପରେ ଲାଷ୍ଟକୁ ମୁଁ ପକାଇବି ଚାମଚେ ଭିନେଗାର। ଏଠି ଭିନେଗାର ଏଇ ଠିପିରେ ପକାଇବି। କ୍ୱାଣ୍ଟିଟି ଦେଖିକି ଟମାଟୋ ସସ୍ରେ ପକାଇବେ। ଚାମଚେ ପକାଇଲି, ଆଉ ଚାମଚେ ପକାଇବାକୁ ପଡ଼ିବ। ଆଉ ଚାମଚେ ପକାଇଦେବି। ଏଥରକ ବନ୍ଦ କରିଦେବି ଗ୍ୟାସ୍, ତାକୁ ଗୋଳେଇ ଦେବି। ଗୋଳେଇକି ପୁରା ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବି। ବର୍ତ୍ତମାନ ଟମାଟୋ ସସ୍କୁ ମୁଁ ଆ ଦେହରେ ଥଣ୍ଡା କରିଦେଇଛି। ପୁରା ଥଣ୍ଡା ହେଲା ପରେ ବୋଟଲରେ ଭର୍ତ୍ତି କରିବି। ଆଉ ଆପଣଙ୍କୁ ଯଦି ଇଏ ଟମାଟୋ ସସ୍ଟି ଭଲ ଲାଗିଲା, ଦେଖିକି କିପରି ହେଇଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଏ ବୋତଲଟିକୁ ମୁଁ ପୁରା ପରିଷ୍କାର କରିଦେଇଛି, ଶୁଖେଇ ଦେଇଛି ଖରାରେ। ଖରାରେ ଶୁଖେଇ ଦେଇକି ରଖିଛି। ଏଇଟା ଥଣ୍ଡା ହେଇଗଲେ ମୁଁ ଏଇ କାହାଳି ସାହାଯ୍ୟରେ ୟା ଦେହରେ ସବୁ ରଖିଦେବି। ଏବେ ସବୁତକ ଟମାଟୋ ସସ୍ ଏ ବୋତଲରେ ଭର୍ତ୍ତି କରିଦେଇଛି। ଏହା ଠିପିଟା ଦେଇଦେବା। ଏବେ ଚାହିଁଲା ଟମାଟୋ ସସ୍ ରେଡ଼ି। ଆପଣ ଏହାକୁ ଚାହିଁଲେ ମାନେ ରଖିକି, ଖୋଲାରେ ରଖିକି ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଫ୍ରିଜରେ ରଖିବେ ଇଏ, ତାହେଲେ ଅଧିକା ଦିନ ଯିବ। ଆଉ ଏବେ home made tomato sauce ready. ଆପଣ ଏହାକୁ ଖାଇବେ, ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଯେ କେମିତିଆ ଲାଗିଲା।